ପ୍ରୟାସ କରିନଥିଲେ, କିନ୍ତୁ ନାଲି ବ୍ୟାଗର ଇସାରା ପ୍ରକୃତରେ ଦଙ୍ଗା ସୃଷ୍ଟି କରିଛି କି? ବର୍ତ୍ତମାନ ସମୟରେ ହନିପ୍ରୀତକୁ ରିମାଣ୍ଡରେ ନିଆଯିବ କି? ତାଙ୍କ ପାଖରେ ଆଇନଗତ କଣ ସବୁ ଦିଗ ରହୁଛି? ବଳାତ୍କାରୀ ବାବା ରାମ ରହିମଙ୍କ ସହିତ ହନିପ୍ରୀତଙ୍କର ଗୋଟିଏ ବଡ ଗୁମରର ଖୁଲାସା ହେବ କି? ହନିପ୍ରୀତ ଏବଂ ରାମ ରହିମଙ୍କ ସମ୍ପର୍କର ଖୁଲାସା ହେବ କି? ବିଶ୍ୱାସ ଗୁପ୍ତା ଯିଏ ହନିପ୍ରୀତଙ୍କ ପୂର୍ବତନ ପତି ଥିଲେ, ସ୍ୱାମୀ ଥିଲେ, ସେ ଯେଉଁଭଳି ଢଙ୍ଗରେ ଅଭିଯୋଗ ଆଣିଲେ ଏବଂ କେବଳ ପ୍ରଥମ ଥର ପାଇଁ ନୁହଁ, ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ, କିନ୍ତୁ ଚାପ ସାମ୍ନାରେ ସେ ନଇଁ ଯାଇଥିବା କଥା କହିଲେ ଏବଂ କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ ହନିପ୍ରୀତକୁ ବାବା ରାମ ରହିମଙ୍କ ସହିତ ଅସଂଯତ ଅବସ୍ଥାରେ ସେ ଦେଖିଛନ୍ତି। ଏ ପୁରା ଘଟଣାରେ ଡେରାର ଆଉ କିଛି କେଳେଙ୍କାରୀ ସହିତ ହନିପ୍ରୀତଙ୍କ ସମ୍ପୃକ୍ତି ରହିଛି କି? କାହିଁକି ସେ ଫେରାର ଥିଲେ? କାହିଁକି ବିଶ୍ୱାସ ଗୁପ୍ତାଙ୍କ ଉପରେ ପଦଟିଏ କହିବା ପାଇଁ ସାହସ କରୁନାହାନ୍ତି ହନିପ୍ରୀତ? ହନିପ୍ରୀତଙ୍କର ଆଉ କିଛି ସଙ୍ଗୀନ ଘଟଣା ରହିଛି କି? ଡେରା ଆଶ୍ରମର ଅର୍ଥନୈତିକ ହେରଫେର କଥା କୁହାଯାଉ, ଅନେକ ହତ୍ୟାକାଣ୍ଡର ଅଭିଯୋଗ କଥା କୁହାଯାଉ, ଏହା ବିଷୟରେ ଅନେକ ଦିଗ ସାମ୍ନାକୁ ଆସୁଛି। ଆମ ସହିତ ଆଧ୍ୟାତ୍ମିକ ଗୁରୁ ଶ୍ରୀଯୁକ୍ତ ବାବା ବଳିଆ ଯୋଡ଼ି ହୋଇଛନ୍ତି। ଏହା ସହିତ କଟକ ଷ୍ଟୁଡିଓରୁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ବାବା ବଳିଆ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବହୁ ବର୍ଷ ଧରି ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ ଅଛନ୍ତି, କିନ୍ତୁ କେବଳ ଓଡ଼ିଶା ନୁହଁ, ପୁରା ଦେଶରେ ଏମିତି କିଛି ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ହୁଏତ ଆଧ୍ୟାତ୍ମିକ ମାର୍ଗରେ ନାହାନ୍ତି, କିନ୍ତୁ ଧର୍ମକୁ ମାଧ୍ୟମ କରି ବେଆଇନ କାର୍ଯ୍ୟ କରୁଛନ୍ତି। କାହିଁକି ଏଭଳି ସମ୍ଭବ ହେଉଛି, ଯୋଉଥିପାଇଁ ଗୋଟିଏ ଦିଗ ସମ୍ପୂର୍ଣ୍ଣ ରୂପରେ ବଦନାମର ଶିକାର ହେଉଛି? ଆପଣଙ୍କର ମତ କଣ? ବାବା, ଆପଣ ଶୁଣିପାରୁଛନ୍ତି?
କିଛି ଭଣ୍ଡ ବାବା ହେଇଯାଇଛନ୍ତି, ବାବାର ପୋଷାକ ପିନ୍ଧି ଭଣ୍ଡାମି କରୁଛନ୍ତି। ଯିଏ ପ୍ରକୃତରେ ବାବା, ସେମାନେ କେବେ ହେଲେ ଭଣ୍ଡାମି କରିବେ ନାହିଁ। ରାମ ରହିମଙ୍କ ଭଳି ଭଣ୍ଡାମି ବୋଧେ ଭାରତ ବର୍ଷରେ ବିରଳ। ହୁଏତ ଅନେକ ସାଧୁସନ୍ଥ ମାନେ ଧରା ପଡିଛନ୍ତି, କିନ୍ତୁ ରାମ ରହିମଙ୍କ ଭଳି ଜଣେ ସୌଖିନ ବାବା ସେ ବୋଧେ ପୃଥିବୀରେ ବିରଳ କହିଲେ ଅତ୍ୟୁକ୍ତି ହବନି। ଆଉ ଆମ ଓଡିଶାରେ ଏଭଳି ବାବା କେହି ନାହାନ୍ତି।
କିନ୍ତୁ ବାବା ଭଳିଆ ଯେଉଁଭଳି ଢଙ୍ଗରେ କିଛି ହିନ୍ଦୁ ଧର୍ମ ସହିତ ଜଡ଼ିତ ଥିବା ଆଖଡ଼ା ମଧ୍ୟ ଗାଇଡଲାଇନ ଜାରି କଲେ ବା କହିଲେ ଏଭଳି ଜଣେ ବାବା ରହିବା ଦରକାର ଯିଏ ସୌକିନ ନଥିବେ, ଯିଏ ମୌଜ ମସ୍ତି କରୁନଥିବେ, ଯିଏ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇନଥିବେ, କେବଳ ଆଧ୍ୟାତ୍ମିକତା, ଲୋକସେବା ହିଁ ତାଙ୍କର ଗୋଟିଏ ଧର୍ମ ଥିବ। ଏଭଳି ମାନସିକତାକୁ ବୁଝିବାରେ ଲୋକ କେଉଁଠି ଭୁଲ କରୁଛନ୍ତି କି? ଲୋକ କେମିତି ଏଭଳି ଭଣ୍ଡ ବାବା ମାନଙ୍କ କବ୍ଜାକୁ ଆସୁଛନ୍ତି?
ନାଇଁ, ଲୋକମାନଙ୍କର ଭାବ ପ୍ରବଣତାକୁ ଲକ୍ଷ୍ୟ କରି, ଲୋକମାନଙ୍କର ସରଳତାକୁ ଲକ୍ଷ୍ୟ କରି ଏମାନେ ତାଙ୍କ ଭାବ ପ୍ରବଣତାକୁ ନେଇ ବ୍ଲାକମେଲିଂ କରୁଛନ୍ତି। ସେ ଗୋଟେ ପ୍ରକାର ବାବା। ଯୋଉମାନେ କର୍ମୀ, ସେ ହୁଏତ ଗାଡି ଚଢୁଛନ୍ତି, ଏସି ଘରେ ରହୁଛନ୍ତି, ସବୁ କଲେ ବି ସେମାନେ ଦେଶ ପାଇଁ କିଛି କାମ କରୁଛନ୍ତି। ଆଉ କିଛି ବାବା ଅଛନ୍ତି ଯେ ଆଜି ବି ହରଦ୍ୱାର, ଋଷିକେଶ ଇତ୍ୟାଦି ଇତ୍ୟାଦି ତୀର୍ଥସ୍ଥାନରେ ବୁଲୁଛନ୍ତି। ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବିଶ୍ୱର ମଙ୍ଗଳ ପାଇଁ। ଆଉ କିଛି ବାବା ଅଛନ୍ତି ଯେଉଁମାନେ ରାଜସିକ ଭାବରେ ରହି କେବଳ ତାମସିକ କାର୍ଯ୍ୟ କରୁଛନ୍ତି।
ଓକେ ବାବା, ମୋର ଆଉ ଗୋଟେ ପ୍ରଶ୍ନ ରହିବ ହନିପ୍ରୀତଙ୍କ କ୍ଷେତ୍ରରେ। ହନିପ୍ରୀତ ଏବଂ ବାବା ରାମ ରହିମଙ୍କର, ତଥାକଥିତ ବାବା ଯିଏ ବଳାତ୍କାରୀ ବାବା, ତାଙ୍କର ବୟସ ବ୍ୟବଧାନ ମାତ୍ର 10ରୁ 13 ବର୍ଷ, କିନ୍ତୁ ଗୋଟେ ପୋଷ୍ୟ ସନ୍ତାନ ବା କନ୍ୟା ଗ୍ରହଣ ପାଇଁ 21 ବର୍ଷର ବ୍ୟବଧାନ ରହିବା ଆବଶ୍ୟକ, ଏ ଭାରତୀୟ ଆଇନ କହୁଛି। ଏଣୁ ଏ ନେଇ ବାବାଙ୍କ ସମ୍ପର୍କ ଦ୍ୱାହି ଦିଆଯାଉଛି। ରାମ ରହିମ ଏବଂ ହନିପ୍ରୀତଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠୁଛି ଏକ। ଦ୍ୱିତୀୟ କଥା ହେଉଛି, ଏତେ ଦିନ ଧରି ପୋଲିସ ଖୋଜିବା ସତ୍ତ୍ୱେ ହନିପ୍ରୀତ ସରେଣ୍ଡର ନ କରିବା, ଏ ଦୁଇଟି ଦିଗ ଭିତରେ ହନିପ୍ରୀତ ମଧ୍ୟ ଷଡଯନ୍ତ୍ରରେ ସାମିଲ ଅଛନ୍ତି, ଏହା ଗୋଟେ ଇସାରା କରୁଛି କି?
ନିଶ୍ଚିତ ଭାବରେ, କାରଣ ଯଦି ସେ ସତ୍, ଯଦି ତାଙ୍କର କିଛି କଳଙ୍କ ନାହିଁ, ତାହେଲେ ସେ ଲୁଚୁଥିଲେ କାହିଁକି? ଏତେ ଦିନ ଧରି ଧରା ପଡୁନଥିଲେ କାହିଁକି? ଯଦି ତାଙ୍କର ବାପ ଝିଅ ସମ୍ପର୍କ ଥିଲା, ସେ ସୁସ୍ପଷ୍ଟ ଭାବରେ କହିଥାନ୍ତେ, ମୁଁ କିଛି ଜାଣିନାହିଁ, ମୋର ବାପ ଏବଂ ଝିଅର ସମ୍ପର୍କ। ଯେହେତୁ ସେ ଲୁଚିଛନ୍ତି, ତେଣୁ ସମଗ୍ର ପୃଥିବୀର, ସମଗ୍ର ଭାରତ ବର୍ଷରେ ତାଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବା ଆଉ ଆପଣମାନଙ୍କର ସନ୍ଦେହ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ।
ବହୁତ ବହୁତ ଧନ୍ୟବାଦ ବଳିଆ, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଚାନ୍ଦଙ୍କ ପାଖ।